ଆପଣ ମତେ ଗୁଣ୍ଡା କହିଛନ୍ତି ତ? ହଁ।
କାଲି ଗୁଣ୍ଡା କି?
ଆମେ କାମ ଅଟକେଇବୁନି, ହେଲା?
କାଲି କାମ ଅଟକେଇଲେ।
ଗୁଣ୍ଡା।
ତହସିଲଦାର କହିଲେ ଗୁଣ୍ଡା, ଜମି ମାଲିକ କଲେ ଜବରଦସ୍ତ ହଙ୍ଗାମା। 200 ମିଟର ରାସ୍ତା ପାଇଁ ଚାଲିଛି ହାଇଡ୍ରାମା। ଆଜ୍ଞା ହଁ, ମାତ୍ର 200 ମିଟର ରାସ୍ତା ପାଇଁ ଅଟକିଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ଲୋକେ ହେଉଛନ୍ତି ହଇରାଣ, ଆଉ ଜମି ମାଲିକ କାଳେ ଦେଖାଉଛନ୍ତି ନାଲି ଆଖି। ଯାହାକୁ ନେଇ ଖୋଦ୍ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଚେତାବନୀ ଦେବା ସହ ଜମି ମାଲିକଙ୍କୁ ଗୁଣ୍ଡା ଆଖ୍ୟା ଦେବା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଯୁକ୍ତିତର୍କର ଭିଡିଓ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ସାବରଙ୍ଗରୁ ଚରମ୍ପା ପର୍ଯ୍ୟନ୍ତ 10 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣର। 2022 ମସିହାରୁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ହେଲେ ଗତ ଦେଢ଼ ବର୍ଷ ହେବ କୋଦଣ୍ଡପୁର ଗ୍ରାମ ନିକଟରେ ଅଟକି ରହିଛି ମାତ୍ର 200 ମିଟର ରାସ୍ତା। କୋଦଣ୍ଡପୁରର ରାଧାରଞ୍ଜନ ରାଉତ ଏହି 200 ମିଟର ଜାଗା ତାଙ୍କ ନିଜସ୍ୱ ବୋଲି ଦାବି କରି କାର୍ଯ୍ୟ ବନ୍ଦ ରଖିଛନ୍ତି। ଏପରିକି ସେ ଏହି ମାମଲାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
କାହିଁକିନା ମୁଁ ସେନାର 30 ବର୍ଷ ରହିଲା ପରେ ମୁଁ ଡିସିପ୍ଲିନରେ ରହିଛି। ମୁଁ ତାଙ୍କ ସହିତ ଅନଡିସିପ୍ଲିନ କାମ, ଝଗଡ଼ାଝାଣ୍ଟି କରିବାକୁ ଚାହିଁଲିନି। ସେଥିପାଇଁ ମୁଁ ବାଧ୍ୟ ହୋଇ ଯାଇକି କୋର୍ଟରେ ଦ୍ୱାରସ୍ଥ ହେଲି। କୋର୍ଟ ବର୍ତ୍ତମାନ ଷ୍ଟାଟସ୍ କ୍ୱୋ କରିଛି। ଷ୍ଟାଟସ୍ କ୍ୱୋ କଲା ପରେ ତହସିଲଦାର, ଆମର କଣ୍ଟ୍ରାକ୍ଟର, ତାର ସୁପରଭାଇଜର ଆଉ ଆମର ଥାନା ଆଇଆଇସି ପ୍ରୋଟେକ୍ସନ୍ ଦେଇକି ଆଉ ସ୍ଥାନୀୟ କିଛି ଗୁଣ୍ଡାଗର୍ଦି ଲୋକ ଯିଏ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆସି ଜବରଦସ୍ତି କାମ କଲେ। ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ କହିଲେ, "ତମେ ହେଉଛ ଗୁଣ୍ଡା, ତମେ ହେଉଛ ବଦମାସ, ଆଉ ତମେ ହେଉଛ ସରକାରୀ କାମକୁ ଅଟକାଉଛ", ଆଉ ଏଇଭଳି ସବୁ ମୋତେ କହିଲେ। ମୁଁ କହିଲି, ମୁଁ କ'ଣ 30 ବର୍ଷ ଆର୍ମିରେ ରହିକି ଗୁଣ୍ଡାଗର୍ଦି କରିକି ଆସିଥିଲି? ଆପଣ ମୋତେ ଗୁଣ୍ଡା କହୁଛନ୍ତି?
ଅନ୍ୟପଟେ ରାସ୍ତା କାମ ଅଧାରେ ପଡ଼ି ରହିଥିବାରୁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାରୁ ରାସ୍ତା କାମ ଶୀଘ୍ର ସାରିବାକୁ ପ୍ରଶାସନ ଉପରେ ଚାପ ପକାଇଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଭଦ୍ରକ ତହସିଲଦାର ନିଜେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଦୁଇ ଥର ଜମି ମାପିବା ସହ ରାସ୍ତା କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିଗତ ଜମିରେ ରାସ୍ତା ହେଉଥିବା ଅଭିଯୋଗକାରୀ କହୁଥିବା ବେଳେ ଅଞ୍ଚଳବାସୀ କିନ୍ତୁ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛି। ସରକାରୀ କାମରେ ବାଧା ଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ ଚେତାବନୀ ଦେଇଛି। ଏବେ ଦେଖିବାକୁ ବାକି ରହିଲା, କୋର୍ଟଙ୍କ ନିର୍ଦ୍ଦେଶ ଓ ପ୍ରଶାସନିକ ଆକ୍ସନ ମଧ୍ୟରେ ଏହି 200 ମିଟର ରାସ୍ତା କେବେ ସମ୍ପୂର୍ଣ୍ଣ ହେଉଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।